ଆମର ଆଜି ଯେଉଁମାନଙ୍କର ପାଳି ସେଦିନ ଅଛି, ଯେଉଁମାନଙ୍କର ପାଳି ଅଛି, ସେଇ ସେବାୟତ ମାନଙ୍କର ନେଇକି ଆମେ ମିଟିଂ କରିଥିଲୁ। ଏଇଟା ଆମର ଗୋଟେ ବେଟର ଆଡମିନିଷ୍ଟ୍ରେସନ, ଆମର ଗୋଟେ ବେଟର ପୂଜା ପାଇଁ, ଆମର ସ୍ମୁଥନେସ୍ ପାଇଁ ଆମେ ଏଇଟା କରିଛୁ। ଯେଉଁମାନଙ୍କର ପାଳି ସେଦିନ ଅଛି, ଆଉ ସୌଭାଗ୍ୟର କଥା ସମସ୍ତେ ଆମକୁ ସହମତି ଦେଇଛନ୍ତି, ଠିକ୍ ଟାଇମରେ ପୂଜା ଆରମ୍ଭ କରିବେ ଏବଂ ଯାହା ସବୁ ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ସେମାନେ ଆମର ପୂଜା କରିକି ଠିକ୍ ଟାଇମରେ ଆମର ମହାଦୀପ ଉଠିବ। ଯେଉଁ ଏବଂ ମହାଦୀପ ପରେ ବି ଆହୁରି ଆମର ଚାରି ପ୍ରହର ପୂଜା ଅଛି, ସେ ପୂଜା ବି ଆମର ଠିକ୍ ଟାଇମରେ ସେମାନେ ସବୁ ସାରିବେ। ନାଇଁ, ଆମର ଗଲା ବର୍ଷ ରାତି 10ଟାରେ ମହାଦୀପ ଉଠିଥିଲା। ଆଉ ମୋ ଜାଣିବାରେ ତା ଆଗ ମୁଁ ଥିଲି ଗଲା ବର୍ଷ, ତାର ପୂର୍ବ ବର୍ଷ ମାନଙ୍କରେ କ'ଣ ହେଇଥିଲା ମୁଁ ଜାଣିନି କି ମୁଁ କହିପାରିବିନି। ଆଉ ଏ ବର୍ଷ ବି ମୁଁ ଆମର ରାତି 10ଟାରେ ମହାଦୀପ ଉଠିବ।
ଆଜ୍ଞା, ଯୋଉ ବିଭିନ୍ନ ନିଜ ନିଜ ଭିତରେ ଗୋଟେ ପ୍ରକାର ବିବାଦ ରହୁଛି, ସେ ବିବାଦର ସମାଧାନ ହେଉଛି, ତାର କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ଆମର ସମସ୍ତେ ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, ସମସ୍ତେ ବି ଆମକୁ ସାଙ୍ଗେ ସହଯୋଗ କରିବେ। ନାଇଁ, ମିଡ଼ିଆଙ୍କୁ ଆଲାଓ ଅଛି। ଯେମିତି ମାନେ ଆମ ଗଲା ବର୍ଷ ମାନଙ୍କରେ ସବୁ ଆମର ବଡ଼ ବଡ଼ ଟିଭି ଚ୍ୟାନେଲ୍ ଓବି ଭ୍ୟାନ୍ ଲଗେଇକିରି ଲାଇଭ୍ ଟେଲିକାଷ୍ଟ କରିଥିଲେ, ସେମିତି ସବୁ ଲାଇଭ୍ ଟେଲିକାଷ୍ଟ କରିବେ। ସେଇଟା ତାଙ୍କ ଭିତରେ କଥା, ସେଇଟା ଆମର ମନ୍ଦିର ପ୍ରଶାସନ ସାଙ୍ଗରେ ମୁଁ କିଛି ତାଙ୍କ କିଛି ନାହିଁ, ସେଇଟା ତାଙ୍କ ନିଜ ଭିତରେ ତାଙ୍କ ଭିତରେ ପାଇଟା। ନାଇଁ, ଆମର ମନ୍ଦିର ଆମେ ପ୍ରଶାସନକୁ ନେଇକି ଚାଲୁଛୁ। ଆମେ ତାଙ୍କ ନିଜ ଘରେ କାହା ନିଜ ଘରେ କ'ଣ ହେଲା କ'ଣ ନାହିଁ ଆମେ ସେଇଟା ବୁଝୁନୁ।
ବର୍ତ୍ତମାନ ଆମ ଏଡିଏମ୍ ସାର୍ଙ୍କର ମାନେ ଅଧ୍ୟକ୍ଷତାରେ ଗୋଟେ ପାଳିଆ ସେବାୟତମାନଙ୍କର ମିଟିଂ ଡକାଯାଇଥିଲା, ଯେଉଁଥିରେ କି ଉକ୍ତ ଦିନର ଯେଉଁମାନେ ସବୁ ପାଳିଆ ବଡ଼ୁ ହେଉ, ପତ୍ରୀ ସେବକ ହେଉ, ପୂଜା ପଣ୍ଡା ହେଉ, ସବୁ ସେବାୟତମାନେ ଆସିଥିଲେ। ଏଥିରେ ସମସ୍ତେ ସମସ୍ତଙ୍କ ସହମତ ରଖିଛନ୍ତି ଠିକ୍ ଟାଇମ୍ରେ କେମିତି ନୀତିକାନ୍ତି ହେବ ଆଉ ଯେମିତି ଠିକ୍ ଟାଇମ୍ରେ ମହାଦୀପ ଉଠିବ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ। ଆଉ ଯାହାର ଯାହାର କିଛି ଅଭିଯୋଗ ଥିଲା ସେମାନେ ବି ଏଥିରେ ଜଣାଇଛନ୍ତି।
କ'ଣ ଅଭିଯୋଗ ଯେମିତି?
ନିଶ୍ଚୟ, ଯେମିତିକି ଆମର ଗୋଟେ ଭୋଗ ଯିବା ପାଇଁ ରାସ୍ତା କ୍ଲିୟର କରିବା ପାଇଁ, ଆଉ ପାଳିଆ ବଡ଼ୁଙ୍କର ଯେମିତି ଚନ୍ଦନ କାଠ ଟିକେ ଦରକାର ସେମାନେ ଭଲସେ ଘୁରିବା ପାଇଁ, ସମସ୍ତେ ଯାହାର ଯାହାର ଛୋଟ ମୋଟ ଅଭିଯୋଗ ଥିଲା ସମସ୍ତଙ୍କୁ ପୂରଣ କରାଯିବ ବୋଲି ଏଡିଏମ୍ ସାର୍ କହିଛନ୍ତି।
ତା ପୂର୍ବରୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ମିଟିଂ ହେଇଥିଲା, ଯେଉଁଥିପାଇଁ ବସିଥିଲା, ତ ତାହାରୁ ଜଣାପଡ଼ୁଛି ସବୁ ସେବାୟତମାନେ ଏଠି ଉକ୍ତ ସେବାୟତମାନେ କହିଛନ୍ତି ଆମେ ନୀତିଦିନ ଠିକ୍ କରିବୁ ନୀତିକାନ୍ତି। ସେଥିପାଇଁ ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯେଉଁଟା ହେଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।